ମାନେ ଲାଗି ପଡ଼ୁଛୁ ପ୍ରତି ଗାଁରେ ଆମ ସାଙ୍ଗସାଥି ହେଉଛନ୍ତି 10-12 ଜଣ ସାଙ୍ଗ। ଆମେ ପ୍ରତି ଗାଁର ପିଲା ସାଙ୍ଗମାନେ ଆମେ ଲାଗି ପଡ଼ୁଛୁ କେମିତି ଦେଶକୁ ମୁକ୍ତ କରିବୁ। କେଉଁମାନଙ୍କ କତିରୁ ନା ଯେଉଁ ବେପାରୀଙ୍କ କତିରୁ ହେଲା କି ଯେଉଁ ବେପାର କରୁଛନ୍ତି କ'ଣ ନା ଆମ ବିଜେଡ଼ି ଦେଇଦେଉଛି, କ'ଣ ସରକାର ପାଇଁ କରିଦେଇଛି ନା କନଷ୍ଟ୍ରକ୍ସନ୍ କାମ କରୁଛି, ରୋଡ଼ କାମ କରୁଛି, ବିଲ୍ଡିଂ କାମ କରୁଛି। ଆ ଦ୍ୱାରା ଲୋକଙ୍କର ଉନ୍ନତି ହେଉନି। ଆ ଦ୍ୱାରା କେବଳ ଉନ୍ନତି କେଉଁମାନଙ୍କର? ଆମେ ମାହାଙ୍ଗାର ଚାହୁଁଛୁ କ'ଣ ଉନ୍ନତି ଚାହୁଁଛୁ। ଆମେ ଚାହୁଁନୁ ଆମର କୌଣସି ଉନ୍ନତି ହଉ, କିନ୍ତୁ ମାହାଙ୍ଗାବାସୀର ଉନ୍ନତି ହଉ। ଆମର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବାର ନାହିଁ। ଯେଉଁ ବିଜେପି ସରକାର ପୋଷୁଛି କଣ୍ଟ୍ରାକ୍ଟରମାନଙ୍କୁ, 10-12 ଜଣ କଣ୍ଟ୍ରାକ୍ଟର ପ୍ରତି ପଞ୍ଚାୟତର, ସେମାନେ ଭୋଟ ଦିଅନ୍ତୁ, ଆମେ ଦେବୁନୁ। ଆମେ ସ୍ୱାଭିମାନ ଲୋକ, ଆମେ ଭୋଟ ଦେଲେ ଜିତେଇବୁ, ଭୋଟ ଦେଲେ ହାରେଇବୁ। ଆମେ ଚାହୁଁନୁ ଯେ ଆମେ ଥରେ ପରିଚର୍ଚ୍ଚା କରିକି ମାହାଙ୍ଗାବାସୀ ବତେଇ ଦେଇଛନ୍ତି ଯେ ତମ କଥାରେ ଆମେ ପରିଚୟ ନୁହେଁ। ଆମେ ଭୋଟ ଦେଲେ ତମେ ଜିତିବ, ଆମେ ଭୋଟ ଦେଲେ ତମେ ହାରିବ। ଆମ ଦରକାର ନାହିଁ ସେ କଥା ହେଲା।